ଫୋନ କରିବ ଆଉ ଟ୍ରେନ ବସିଲେ ଆଉ।
ଟିକେ ସୁଜି ଫୁଜି ହଉଛି ଆଉ ଖାଇବାକୁ ରାତିରେ। ଆଉ ଦେଖୁନ, ସତରେ କାନ୍ଦୁଛି। ତମେ ଭିଡ଼ିଓ କରି ଦେଖିବ ଏନ୍ତା ତ ମୁଁ ଯାଉଛି ନା ମା କାନ୍ଦୁଛି। ଆଜି ବସିବେନି ଟ୍ରେନରେ, ପୁରା ରାତି ବସିବି। ଗୋଟେ ଚକଟ ଦବା ଆଉ ବଢିଆ ମେଡିକା ଆଉ।
ଯାହା ଦେବେ ତାହା ଖାଇବୁ, ଆଉ କହିବୁନୁ ବାଇଗଣ କଖାରୁ କହିବୁନୁ।
ବାଇଗଣ ପାଟି କୁଣ୍ଡି ହେବ ହେଲା। ପୁରୀ ରେଡକ୍ରସ ରୋଡ ଦେଇକି ଯିବି ନା କାହିଁକିନା ଆଉ ଷ୍ଟେସନଠୁ ଯିବା ଏକାଥରେ ଗରିବ ରଥରେ। ଇଏ ସବୁ ପୁରିଆ ଗୋଟେ ଆଡୁ ବାହାର ଇଏ ହବ ନା, ଏ ଲାଇଟ୍ ଫାଇଟ୍ ସବୁ ଜିନିଷ ଅଛି, ସବୁ ଗୋଟେ ଆଡୁ ପୁରିଆ ହବ। ଏଇଟା ଏଲଇଡିଟା ବି ଥୁଆ ହେଇଛି ବହୁତ ତାର ଫାର, ଆଉ ଯାହା ହବ ଏଇଥିରେ ରଖିଦେବା ସବୁ। ଆଉ ପଛରେ ଆଇଲେ ଦେଖିବା ସିଆଡ଼େ କରିବା। ଆଉ ସବୁ ଜିନିଷ ଦରକାର, ସବୁ ଜିନିଷ କାଇଦା ରଖିବାକୁ ପଡ଼ିବ। ଇଏ କ୍ରସ୍ ଫସ୍ ଲୋକ ଦେଇଥିଲେ ସବୁ ଦିଆ ହେଇଛି, ତାପରେ ଏଲଇଡି ଥୁଆ ହେଇଛି, ତାପରେ ସେପଟେ ଯୋଉ ଦାଣ୍ଡରେ ବହୁତ ସାରା ଟିଭି ଥୁଆ ହେଇଛି। ଆଉ ସବୁ କାଇଦା କରିବାର ଅଛି। ଦେଖୁନ କେତେ ଚୁମ୍ବକ, ମାନେ ବାଣ୍ଟି ଦେଇଛି କେତେ ଚୁମ୍ବକ, ଆହୁରି ଏତକ ଚୁମ୍ବକ ଅଛି ଏଠି। ଚୁମ୍ବକ ଦେଇଛି, ଆଉ ଏଇଠି ଗୋଟେ ଚୁମ୍ବକ ବି ରଖିଛି ବହୁତ। ଲୁଣଟା ଗିଟା ରୋଷେଇ ଯୋଉ ଭିଡ଼ିଓ କରେ, ଲୁଣ ଏଠି ରହିଛି କେତେ ଘଣ୍ଟା ହୁଏ ପୁରା ଗିଟା ହେଇଯାଇଛି। ମାନେ କୋଉ ଭଳିଆ ଜିନିଷ ସବୁ ଜାଣିନି। ଏଇଟା କଣଟା? ଏଇଟା ଭଲଟା। ଏଇଟା ଆମେ ଫୋନ କଲେ କିଏ ଆସିକି ନବ। ଆଉ ଛାଡ଼, ହେଲା ମୁଁ ତ ଗଲେ ଜାଣିପାରିବିନି କିଏ ରହିଲା। ଆଉ ଏ ସବୁ ଗୋଟେ ଗୋଟେ ପେଚ ଫେଚ ଲାଇଟ୍ ଫାଇଟ୍ ସବୁ ପୁରେଇବା। ଇଏ କରିବାକୁ ହବ ଏଇଟା ବିଲରେ। କଣ କହିଲୁ? ଆଉ ଲୁଣ ଫୁଣ ମସଲା ଆଦେରେ କଣ ସବୁ ମସଲା ମସଲି ଅଛି, ଚିନି ଆଦେରେ ଅଛି, ମସଲା ଆଦେରେ ମ୍ୟାଗିଟା ବି ଅଛି। ଆଜି 15 ଦିନ ହେଇଛି ଗୋଟେ। ଏଇଟା ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି। ଆଉ କଣ ରହିଲା ଏ ଜାଗାରେ? ସବୁ ତ ପୁରେଇବା ଗୋଟେ ଆଡୁ, ଆଉ ପେଚ ଫେଚ ସବୁ ଗୋଟେ ଆଡୁ ପୁରେଇଦବ। ଆଉ ଏଇଟା ରହିଲା, ଏଇଟା କୋଉଠି ରଖିବା? ଇନଷ୍ଟାଗ୍ରାମରେ ଯୋଉ ମିଳୁଥିଲା ଏଇଟା, ଏଇଟା ବି ପୁରେଇଦବା ଦେହରେ। ସବୁ ତା ଦେହରେ ପୁରେଇବା, କିଛି ରଖିବାନି ନା କଣ? ସବୁ ପୁରେଇଦବା। ଆଉ ଏଲଇଡିଟା କୋଉଠି ରଖିବୁ କହିଲୁ? ଏଲଇଡି ଟଙ୍ଗେଇଦବା ପୁରା ବଡ ଏଲଇଡିଟା। ଦେଖିବ କଣ ହେଇଛି, ମୁଁ ଲଗେଇବି। ଲଗେଇଲେ କଣ ଚାଲୁଛି ଟିଭିଟା? ଆଇଲା ଦେଖ, ଏଇନା ଆସିବ। ରହିକି ଦୁଷ ଫୁସ ହେଇଗଲି। ଆଇଲା ଗଲା ନା ନାଇଁ?
ଆଉଛି କୋଉଦିନ ଆଉଛି? କିଛି।
ପିକ୍ଚର ଲଗେଇଲେ ଆସିବ। ଆଇଲା ତ ପ୍ରଭୁ। ସତ୍ୟନାରାୟଣଙ୍କ ମନ୍ଦିର ଏଇଟା। ଓକେ, ତାପରେ ଏପଟେ ହେଲା ବାବା କାଣେଶ୍ୱରଙ୍କ ମନ୍ଦିର। ଫାଇନାଲି ପୁରା ପୂଜାପୂଜି ସକାଳୁ ସରିଲି ସବୁ। ବାବା କାଣେଶ୍ୱରଙ୍କ ପାଖକୁ ଆଇଥିଲି, ସବୁ କିଛି ଆରମ୍ଭ ହେଲି, ମାନେ ଯିବା ପାଇଁ ପ୍ରିପେୟାର ହେଲି। ଘରେ ସକାଳୁ ଏନେ ଝଡ଼ାଝଡ଼ି କରିକି ଆଇଛି। ତା ବାଦ ଏନେ ଦିଅଙ୍କ ପାଖରୁ ବାବା କାଣେଶ୍ୱରଙ୍କ ପାଖକୁ ଆଇଲି, ମୁଣ୍ଡିଆ ମୁଣ୍ଡିଆ ମାଇଲି, କହିଲି, ପ୍ରଭୁ ଏଥର ଯିବା ଆମେ। ଓକେ, କେମିତି ଦେଖାଯାଉଛି ଆଇନା ଦେଖିଦେବା। ଏମିତି କିଛି ଅଛି। ଚୁଟି ଫୁଟି କରିକି ସବୁ କାଟି ଦେଇଛି ହେଲା, ଦାଢ଼ି ଫାଢ଼ି ବି ମାରିଦେଇଛି। ଦାଢ଼ି 5 ବର୍ଷ ମାନେ 3 ବର୍ଷ ପରେ ମାଇଲି ଯିବି ବୋଲି ତ ମାରିଦେଇ ସବୁ କାମ ତୁଟିଗଲି। କାରଣ ସାର୍ଟିଫିକେଟ୍ ଏନେ ଥୟ କରିବି, କିଛି ଖାଇବାକୁ ନେବି, ଟ୍ରେନରେ ରାତି ସାରା ରହିବି, ତା ସହିତ କିଛି ମାନେ ପ୍ୟାଣ୍ଟ ସାର୍ଟ ଆରମ୍ଭ କରିକି ଡକୁମେଣ୍ଟ ସବୁ ରେଡ଼ି କରିଦେଇକି ଯିବା। ବର୍ଷା ବି ସମୟରେ କେମିତି ଯିବି ସେଇଟା ଭାବୁଛି। ବର୍ଷା ସବୁଆଡ଼େ ପୁରା ବର୍ଷା ଅଲଗା ଲେବୁଲ ବର୍ଷା ହଉନି, ପୁରା ବର୍ଷା ଅଲଗା ଲେବୁଲ ଷ୍ଟାର୍ଟ ହେଇଛି ଗୋଟେ। ଆଉ ବର୍ଷା ଭିତରେ ମୋତେ ଯିବାର ଅଛି ବହୁତ ଦୂର। ଆଉ ସାଇକେଲ ସେ ଜାଗାରେ ଥୋଇଛି ସାଇକେଲ। ହଁ, କଣ ପଚାରିବି?
ହଁ, ପଚାରୁନୁ, କଣ ପଚାରିବା?
ମୁଁ କଣ ପଚାରିଛି?
ଛାଡ଼ିବୁ ତୁ? ହଁ।
କହିଲେ ସିନା ପଚାରିବି।
ହଁ, କହୁନୁ କଣ ମତେ କହିଲେ ସିନା।
ମୁଁ କଣ ପଚାରିବି ଜାଣିନି।
ଦୋକାନ ବନ୍ଦ ଅଛି ତ କହିଦିଅ।
ଆଉ ଦୋକାନ ବନ୍ଦ ଅଛି କାହିଁକି?
ହଁ, ବର୍ଷା ହଉଛି ତ କଣ କରିବା, ଯିବା ଏଇନା ଆଉ।
ସେଥିରେ ବନ୍ଦ ଅଛି ନା? ସେଇଠି ଦୋକାନ ବନ୍ଦ ଅଛି।
ହଁ, ନାଇଁ, ଯିବା, ଖୋଲିବା ଏଇନା, ଧୂପ ଫୁପ ଦବା, ଖୋଲିବା।
ଆଉ ଗୋଟେ କଥା, ସିରିୟସ୍ ଗୋଟେ କଥା କହୁଛି। ବାବା କାଣେଶ୍ୱରଙ୍କ ପାଖରୁ ଆଇଲା ଆସିକୁ ମୋ ମନ ପୁରା ମାନେ ପୁରା ସିରିୟସ୍ ହେଇଗଲି ମୁଁ। କାହିଁକି ମନ ଗୋଟେ ଲାଗିଲା ଏମିତି, ମାନେ ବାବାଙ୍କୁ ଛାଡ଼ିକି ବହୁତ ଦୂରକୁ ଯାଉଛି, କେବେ ଆଉ ଆସିବିନି ଏମିତି ଲାଗିଲା ମନ, କାହିଁକି ଜାଣି ତ ବହୁତ ଦୁଃଖ ଲାଗିଲା ମନ୍ଦିରରୁ ବାହାରିକି ଆଇଲା ଆସୁ। ତ ଯିବା, କ'ଣ କରିବା ଭାଇ, ସବୁ ତ ପଇସା ଦରକାର। ପଇସା ନହେଲେ ଆଜିକାଲି ଦୁନିଆରେ କିଛି ହବନି। ସବୁ ଲୋକ କହିବେ, କିନ୍ତୁ ଟଙ୍କାଟେ କେହି ବୋଲି କେହି ଦେବେନି। ଓଫ, କଣ ପଢୁନ୍ତି? କେହି ପଢୁନାହାନ୍ତି? ଓ, କିଛି ନାହାନ୍ତି, ଆଇଁଷଟା ନାହିଁ। ହଉ ଭାଇ, ଆଗରେ ତ ଥୁଆ ହେଇଯାଇଛି ହେଲା।
ଆମର ଏଥିରେ ତ ଆଜି ମୋବାଇଲ ନେବି, ଦୁଇଟା ଚାର୍ଜର, ଦୁଇଟା ଫୋନ୍ ନା, ଦୁଇଟା ଚାର୍ଜର, ଆଇଫୋନ୍ ଚାର୍ଜର, ଏଇଟା ହେଉଛି ଟେକ୍ନୋର ଚାର୍ଜରଟା। ଆଉ ମୋର ମେଡ଼ିସିନ ଫେଡ଼ିସିନ ସବୁ ଫୁଲ୍ ଅଛି ଆ ଦେହରେ। ଆଉ ଏଥିରେ ହଳଦିଆ ମହୁ, ଆଉ ଏଥିରେ ମୋର ଡକ୍ୟୁମେଣ୍ଟ ସବୁ ତକ ଅଛି, ମାନେ ହାଇ ଫାଇ ସାର୍ଟିଫିକେଟ୍ ନୁହଁ, ଛୋଟକାଟିଆ ସାର୍ଟିଫିକେଟ୍ ସବୁ ଅଛି। ଆଉ ଚଡ଼ି, ଗଞ୍ଜି, ପ୍ୟାଣ୍ଟ ସାର୍ଟ ସବୁ ଏଇଥିରେ ରେଡ଼ି। ଆଉ ଓକେ, ସବୁ ନେଇକି ଯିବି। ଆଉ ତିନିଟା ପ୍ୟାଣ୍ଟ ସାର୍ଟ, ଆଉ ରହିଲା ଏ ପାତିଆ, ଆଉ ଇଏ ହାଫ୍ ପ୍ୟାଣ୍ଟ କ'ଣ ଦେଇଦେଇଛି, ହାଫ୍ ପ୍ୟାଣ୍ଟ କାଢ଼ିଲେ ମୁଁ ପିନ୍ଧିବିନି, ଛୋଟ ହାଫ୍ ପ୍ୟାଣ୍ଟଟା ଥାଉ ତା ଦେହରେ। ଆଉ ବେଲ୍ଟ ଆଉ ଏଇ ବ୍ୟାଗରେ ସବୁ ପୁରେଇବା। ଆଉ ନ ଧରିବ ମୋତେ ଲାଗୁଛି ନା ଧରିବ କେଜାଣି, ହଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ସବୁ ରେଡ଼ି ହେଲା, ଟିଭି ରହିଲା, ଘରେ ଚାଲିବ। ଘର ପାଇଁ ଲଗେଇ ଦେଇଛି ମେସିନ୍ଟା, ଲାଗିନି ବଟ୍ କିନ୍ତୁ ଯିଏ ଆସିବ, ମିସ୍ତ୍ରୀ ଆସିବ, ତାର ସେ ଲଗେଇବ, ସିଗ୍ନାଲ କରି ଯିବ। କିନ୍ତୁ ମେସିନ୍ ଫେସିନ୍ ସବୁ ମାଗଣା ଆଣିଛି ମୁଁ ସତରେ, କାରଣ ଯେହେତୁ କାମ କରେ। ଶୋଇପଡ଼ିବା, ମା ପାଖରେ ଶୋଇପଡ଼ିବା ଟିକେ ମଜା ଆଉ ହେଲା। ମା ଶୋଇଛି, ଆଉ ଆମେ ଘଣ୍ଟେ ଘଣ୍ଟେ ରହିବୁ। ଆଉ ଘଣ୍ଟେ ରହିଲା ପରେ ଯିବ, କାହିଁକିନା 11ଟା ହେଲି, ଟ୍ରେନ୍ ଅଛି 3ଟାରେ, ମୁଁ ଏଠି 1:30ରେ ବାହାରିବି କି 2ଟାରେ ବାହାରିବି ଆଉ, କାହିଁକିନା ଘଣ୍ଟେ ଲାଗିବ ନା ଘରଠୁ ଯେମିତି ହେଲେ ଷ୍ଟେସନ। ତ ଏଇଟା ମା ଶୋଇଛି, ମୁଁ ବଇଛି। ଆଉ ମା, ମା କହୁଛି କ'ଣ କହିବୁ? ମୁଁ ଯାଉଛି ଏଠି, କ'ଣ କହିବୁ?
କ'ଣ କହିବି? କେମିତି ଭଲରେ ଯାଇକି ଆସିବୁ।
ଏତିକି କହିବୁ? ହଉ ଚାଲ, ଆଗକୁ ଦେଖିବା କ'ଣ କ'ଣ ହଉ ସବୁ ନା କ'ଣ। ତ ଆମେ ବଇଛେ, ସେ ଟିକେ ରେଷ୍ଟ ନେଇକି ଯିବା। ଆଉ ମା କାଁ ଦେଖିବା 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 କାନ୍ଦୁଛି କେମିତି। ଦେଖୁ, ସତରେ କାନ୍ଦୁଛି, ତମେ ଭିଡ଼ିଓ କରି ଦେଖିବ ଏମିତି ତ। ଏ ମା କାନ୍ଦୁଛି ଦେଖ ଏଇଠି। ଆଉ କାନ୍ଦୁଛୁ କଣ ଯେ? ହୁଁ, ଦେଖ।
ଗାଡ଼ି ଘର ତମେ।
ହୁଁ। ମୁଁ ଯାଉଛି ନା, ମା କାନ୍ଦୁଛି। ଏ ଜିନିଷ ଗୁରା ବ୍ୟାଗ ଏଇ ରେଡ଼ି, ଏଥିରେ ଜାଗା ଧରିବ ନା। ଆଉ ବଡ଼ ବ୍ୟାଗ ନାହିଁ ମୋର, କାନ୍ଧଳିଆ ବ୍ୟାଗ। ଇଏ ଏତେ ବାଟ ଏଇନେ କହୁଛି। ଏଇ ବ୍ୟାଗ ମୁଁ କହୁଥିଲି ବଡ଼ ବ୍ୟାଗ ଥିଲା, ନାନୀର ସେ କହୁଥିଲେ ଦେଇଦେବ ବୋଲି, ମୁଁ କହିଲି ନାଇଁ ଥାଉ। ଏ ବେଡସିଟ୍ ରହିଲା, ଆଉ କାରଣ ରାତିରେ ଶୁଆ ହବ ନା, ଗୋଟେ ରାତି ପୁରା ଆଜି ବସିବେନି ଟ୍ରେନରେ, ପୁରା ରାତି ବସିବି। ଆଗେ ପ୍ୟାଣ୍ଟ ସାର୍ଟ ତାକୁ ପୁରେଇଦେବି, ଆଇରନ୍ ଫାଇରନ୍ ଦିଆ ରେଡ଼ି ହେଇଛି। ଆଉ ମୁଁ ବି ଚିକଣ କିଛି ପିନ୍ଧିବା ଦରକାର ନାହିଁ ନା, ସାର୍ଟ ଚିକଣ ସାର୍ଟ ପିନ୍ଧି, ବର୍ଷା ହେଉଛି ଏପଟେ, କିଏ ପିନ୍ଧିବ ଚିକଣ ସାର୍ଟ? ପିନ୍ଧିଦେବା ଆଗେ ସାର୍ଟ ତ କରିବାକୁ ପଡ଼ିବ। ଏ ସବୁ ସାର୍ଟ ପ୍ୟାଣ୍ଟ ସବୁ। ରେଡ଼ି, ପ୍ୟାଣ୍ଟ ଗଲା, ଚଡ଼ି ବି ପୁରେଇଦେବା, ତିନିଟା ଚାରିଟା ଚଡ଼ି ନେଉଛି। ମୋ ଗଞ୍ଜିଟା, ଆଉ ଗୋଟେ ଗଞ୍ଜି ମୁଁ ପିନ୍ଧିବି, ଆଉ ଗୋଟେ ଗଞ୍ଜି, ଏ ଗଞ୍ଜିଟା ପୁରେଇଦେବା। କେତେଟା ଗଞ୍ଜି ଟୋଟାଲ୍ ପୁରେଇଛି? ଗୋଟିଏ ଗଞ୍ଜି, ଦୁଇଟା ଗଞ୍ଜି ଥାଉ। ଆଉ ଦାନ୍ତ ଘଷା ହବ ପାଇଁ ଆଇଛି କ'ଣ ପେଷ୍ଟ। ଆଉ ଆରେ ଏଇଟା ରେଗୁଲାର ଦାନ୍ତ ଏଇଟା ଖରାପ ହେଇଯିବ, ଏଇଟା ଦେଇ କ୍ଲୋଜଅପ୍ ଆଣିବାକୁ ପଡ଼ିବ। ଏଇଟା ନାଇଁ କି ଏଇଟା ଡାବର, ଏଇଟା କ୍ଲୋଜଅପ୍ ଆଣିବାକୁ ପଡ଼ିବ। ଏଇଟା ଦାନ୍ତ ଖାଇଯାଉଛି, ଏଇଟା ଚେଞ୍ଜ କରିବାକୁ ପଡ଼ିବ ଏଇଟା ମୋତେ। ତା ସହିତ ମେଡ଼ିସିନ, ସବୁ ମେଡ଼ିସିନ ଆଦିରେ ଅଛି, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ, ତା ବାଦ ବହୁତ ସାରା ମେଡ଼ିସିନ ଆଦିରେ ଅଛି ହେଲା। ଆଉ କ୍ରିମ୍ ବଟିକା ଗୋଟେ ପୁରେଇଛି, ଆଉ ଏଇନା ଆଉ ଗୋଟେ ନେଇକି ଯିବି। ଏପଟେ ହେଲା, ଏଇଟା ହେଲା ହଳଦୀ ମହୁ, ହଳଦୀ ମହୁ ପଶିଲା। ଆଉ ମୋବାଇଲ ଚାର୍ଜର ଦୁଇଟା, କାହିଁକିନା ଦୁଇଟା ମୋବାଇଲ ଦୁଇଟା ଚାର୍ଜର ଆଦେ ରହିଲା। ଆଉ କ'ଣ ଯିବ? ମୋବାଇଲଟା ରହିଲା, ବେଡ଼ସିଟ୍ଟା, ଏଇ ବେଡ଼ସିଟ୍ଟା ବସିବ। ଏ ପ୍ୟାଣ୍ଟଟା କ'ଣ ଯିବ? କୁଆଡ଼େ ଯିବ? ପ୍ୟାଣ୍ଟଟା ପୁରେଇଦେବା, ଦୁଇଟା ବେଡ଼ସିଟ୍ ରେଡ଼ି। ଆଉ ଏ ଜାଗା କରିବ କେତେ ଡକ୍ୟୁମେଣ୍ଟ ତାକୁ ବି ନେଇଯିବି କେମିତି କେଜାଣି। ଆଉ ସେ ଗଞ୍ଜିଟା, ସେ ଗଞ୍ଜିଟା, ସେ ଗଞ୍ଜିଟା ତା ବୁଲଉନି ଯାଇକି କ୍ୟାମେରା ସେମିତି ଧରିକି ରହିଛି। ଏ ଗଞ୍ଜିଟା ଯିବ ଆଉ ତିନି ଚାରି ଗଞ୍ଜି ଏକାଥରେ ନେଇକି ଯାଉଛି। ହଁ, ଏଇ ଗଞ୍ଜିଟା ପିନ୍ଧିବି, ଏ ଗଞ୍ଜିଟା ପୁରେଇ, ଏଇଟା ବଡ଼ ଗଞ୍ଜିଟା ନା, ବହୁତ କଷ୍ଟ ହବ। ଏ ଗଞ୍ଜିଟା ଖୋଲିଦେବ। ଥାଉ ଥାଉ ଥାଉ। ତାହେଲେ ମୋର ପ୍ରଭୁଙ୍କୁ ଟିକେ ଦେଖେଇ ଦେଉଛି, ପ୍ରଭୁ ଭଗବତ ତମକୁ ଦେଖେଇଦେବା ଟିକେ ଭିଡ଼ିଓରେ। ମୋ ପ୍ରଭୁ, ମୋ ପିଲାଦିନର ସାଥୀ, ଠିକ ଅଛି। ଆଉ ସୁବିଧା ଅସୁବିଧା ବେଳେ ସବୁବେଳେ ସାଥ ଦେଇନ୍ତି। ତ ବାହାରକୁ ଯିବା ଟିକେ। ଆଉ ସତରେ କିନ୍ତୁ ପିଲାଦିନୁ ସବୁବେଳେ ଯେତେବେଳେ ଦେହ ଖରାପ ହୁଏ, ଯାହା ହଉ ନା କାହିଁକି, ଯଦି ପ୍ରଭୁଙ୍କର ପାଦୁକ ନେଇକି ଆମେ ଖାଉ, ଦେହ ତ ଆସିଲି ମୋ ପ୍ରଭୁଙ୍କ ପାଖକୁ, ଠିକ ଅଛି। ଆଉ ପ୍ରଭୁ ଭଗବତ ବାସୁଦେବଙ୍କ ପାଖରୁ ପାଦୁକ ନେଲି, ଓକେ। ଆଉ ପାଦୁକ ନେଇକି ଯାଉଛି ଆଉ ବାହାରୁ ଯିବି, ସବୁ ରେଡ଼ି ହେଉଛି, ରେଡ଼ି ତ ଯିବା ଆଉ। ତାହେଲେ ଭଲ ହେଇଯିବ। ଛୋଟ ପିଲା ତ ଅଲଗା ଲେଭେଲ, କିଏ ଅଲଗା ଲେଭେଲ ଫିଲ୍ ସବୁ ମନେ ପଡ଼ୁଛି ପିଲାଦିନ କଥା। ପିଲାଦିନ ସାଥୀ ଆମ ଭଗବତ ବାସୁଦେବ, ଠିକ ଅଛି। ତାଙ୍କ ଯୋଗୁରୁ ଆମେ ଅଛୁ ଗାଁରେ। ଗେଟ୍ ପକେଇଦେବା। ଆପଣ ଆଉ 3 ହାତ ଭିତରେ ରହନ୍ତୁ, ଠିକ ଅଛି। ମେଳା ଫେଳା ଏଇଠି ହଉଛି ଆମ ଗାଁରେ। ଆଉ ମୁଁ ଦେଖା କରି ଯାଉଛି ଗୋଟେ ଗୋଟେ ବୁଲିକି ପାଦୁକ ମୁଣ୍ଡିଆ ମାରିକି ନା। ପ୍ରଭୁ ସଙ୍କଟ ମୋଚନ, ଚାଲ ପ୍ରଭୁ ସଙ୍କଟ ମୋଚନ। ତାଳ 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 ହାଇ କରିଦିଏ। ହଁ। ହଁ ହଁ, କଣ କହିବ? ହଁ।
କଣ କହିବ? ଫୋନ କରିବ ଆଉ ଟ୍ରେନ ବସିଲେ ଆଉ।
ତାଳ ଆମ ପିଲାଦିନ ସାଙ୍ଗ ରେଡି।
ଯା।
କଣ ନେଇକି ଯାଉଛି ତୋର?
ଆଳୁ ନେଇକି ଯାଉଛି।
ଦେଖିବା, ଦେଖି ଟିକେ କ୍ୟାମେରା ଟିକେ ମାରିକି ଦେଖେଇ ଦିଅ। ଆଳୁ କଣ ତରକାରୀ? ଚିକେନ ଟିକେ।
ମାଛ।
ମାଛ ରେଡି ହେଲା। ହୁଁ।
ନାଇଁ ବୋଗୁଳ।
ଆଉ ସୁଜି ଯିବି ଆଉ ସୁଜି ନେଇକି ସୁଜି ଫୁଜି ହଉଛି ଆଉ ଖାଇବାକୁ ରାତିରେ ଆଉ। ହଁ, ତୁ କାନ୍ଥୁଲୁ କାହିଁ ଯିବାର ବସିକି? ଆମ ଏନେ କାନ୍ଥୁଲା ବୋଉ ଜାଣିଛ?
ଆସିକି।
ପାଦୁକା ନିଏ, ତାକୁ ଗୋଟେ ବାନ୍ଧ କୋଉଥିରେ, କପଡ଼ା କୋଉଥିରେ ଗୋଟେ ବାନ୍ଧିକି ରଖ। ପାଦୁକ ନ ଧରିଲୁ ପାଦୁକ।
ଭଲ କପଡ଼ା ଆଣୁନାହାନ୍ତି।
କଣ ଯେ ପାଦୁକ ଆଇଲା? ପାଦୁକଟା ପୁରୁଣି ଏଇଥିରେ। ଏଇ ଯୋଉ ଡ୍ରେସ୍ ଭିତରେ ଏଇ ସବୁ ଧୁଆ ହେଇଛି ନା, ଏଇଥିରେ ବସିବୁ। ଚାଲ ଗୋଟେ ଖାଇଦବା ହେଲା, ଜଲ୍ଦି ଭାତ ବାଢ଼, ଖାଇଦବା ଦେ ଦେ। ଭାତ ଡାଲି ବଲଟା ଲଗେଇଦି, ଅଜାଟା ଡାଲି ଟିକେ ଆଉ ରେଡି। ପୁରା ଗୋଳେଇକି ଲଙ୍କା ଲୁଣ ପକେଇକି ଗୋଟେ ଚକଟି ଦବା ଆଉ ଗୋଳିଆ ମାରିକି ଆଉ। ବାଇଗଣ ପକେଇ ଦେଇଛୁ।
ଯାହା ଦେବେ ଖାଇବାକୁ।
ହୁଁ।
ଯାହା ଦେବେ ତାହା ଖାଇବୁ, ଆଉ କହିବୁନୁ ବାଇଗଣ କଖାରୁ କହିବୁନୁ।
ବାଇଗଣ ପାଟି କୁଣ୍ଡି ହେବ କଣ ନା କଣ?
ସମସ୍ତେ ଯାହା ଖାଇବେ ତାହା ଖାଇବୁ ନା।
ହୁଁ।
ଗାଲି ଗୁଳି ଭଲ।
ମୁଁ ଘରେ କହିବି ନହେଲେ କହିବେନି।
ଖାଇବେ ତତେ କରିଦେବେ।
ଶାଗ ପକା, ଶାଗ ପକା, ଶାଗ ଆମର ରୋଷେଇ ହଉଛି। ତ ଖିଆ ପିଆ ଅଲରେଡ଼ି ସରିଗଲା। ବାରିଆ ଟିକେ ବୁଲି ଆସିବା, କାରଣ ଗଛ ପତ୍ର ଦେଖିଦେଇକି ଟିକେ। ଆଉ ଗୋଟେ ଗଛ ଲଗେଇଥିଲି, କଣ ହେଇଥିଲା, ତାକୁ ଟିକେ ନଜର କରିବା ଯିବା ଆଉ।
ଆଉ ଛାତ ପଡୁଛି।
ରେଡି। ଆଉ ଆଇଲା ଆସି କଣ ହେଇଛି କେଜାଣି, ଏଇଟା ଭାଙ୍ଗି ଯାଇଛି ସଜନା ଗଛଟାକୁ ସାଇଜ କରିବାକୁ ପଡ଼ିବ। ଏ ସବୁ ଭଙ୍ଗା ଗଛଟାକୁ ଯେତେ ମୁଁ କହୁଛି ମାନେ ବୋଲି ଆଉ ବାନ୍ଧିବାକୁ ପଡ଼ିବ ପୁଣି ସୂତାରାକୁ କହିଦେଇକି ଯିବାକୁ ପଡ଼ିବ। ସୂତା ନ ବାନ୍ଧିଲେ ଗଛ ଉଠିବନି, ଗଛ ଚେର ବି ଏମିତି କିଛି ହେଇଗଲି। ଆଉ ଗୋଟେ ଏଇଠି ଗୋଟେ ଗଛ ପୋତା ହେଇଥିଲା ଯେ ଏଇ ସାଇଡରେ ହବାକୁ ନାହିଁ, ସମୟ ଲାଗିବ। ଆଁ?
ଆମ ଫଟୋ ବାହାରୁନି।
ବାହାରିଲା ଆଉ।
ବାହାରିବ କି?
ହୁଁ।
ସେ ଛାଡ଼ିଦବ ସେତିକି। ହଁ।
ହୁଁ, ହଉ ଚାଲ ଟିକେ ବୁଲି ଆସିବା କଥା। ଆଉ କଲଟା ଦେଖିବା କେମିତି କଣ ଅଛି ସବୁଆଡୁ। ଆଉ ଚାଉଳିଆ ଯୋଉ ବାଡି ଗୋଟେ ଚାଉଳିଆ, ସିଏ ଭାଇ କୁହନି, ମାନେ ଏ ବର୍ଷ କଣ କରିବି, ରୋଗଣା ଟାଇପର ପୋକଡା ପୋକଡା ବାହାରି ପଇଲି। ଏଇ ଯୋଉ କଳା କଳା ନି, କେଡ଼େ ଚାଉଳିଆ ଦେଖ, ଏଇଠି କେଡ଼େ ବଡ଼ ଚାଉଳିଆ ହେଇଛି, ସେ ପୁରା ପୋକଡା ଦେଖ। ବଡ ଚାଉଳିଆଟା ନା ନାଇଁ, ଏ ବର୍ଷ ଚାଉଳି ବଡ ଚାଉଳିଆ ନା ନାଇଁ, ପୁରା ପୋକଡା ହେଇକି ବାହାରୁଛି। ଏଇଠି ଗୋଟେ ଚାଉଳିଆ ଦେଖ, ଏଇଠି ଗୋଟେ ଚାଉଳିଆ, ଏଇଠି ଟିକେ ପୋକଡା ହେଇଯାଉଛି। କାହିଁକି କେଜାଣି ଗଛ କିଏ କଣ କଲା ପରି ପୁରା ଟୋଟାଲ ଉପରେ ଗଛଟା ନଷ୍ଟ ଏ ବର୍ଷ ଟୋଟାଲ ଉପରେ, ମାନେ ଚାଉଳିଆ ଭଲସେ ହଉନି, ସେଥିପାଇଁ ମନ ଦୁଃଖ। ଆଉ ମୁଁ ଟିକେ ରହିଥିଲି, ତାକୁ ପକେଇଥାନ୍ତି କଣ ମେଡ଼ିସିନ ଟିକେ ପକେଇଥାନ୍ତି। ହଉ କହିଦେଇକି ଯିବା, ମେଡ଼ିସିନ ଘରେ ପକେଇଦେବି ବୋଲି। ଟୋଟାଲ ଏ ବର୍ଷ ଚାଉଳ ଦେଖ ପୁରା ଡାଉନ୍, ମାର୍କେଟ ପୁରା ଡାଉନ୍। ନାଲି ଚାଉଳିଆଟା ଆଉ ବର୍ଷା ସମୟରେ ଅଧିକ ପୋକ ବି ହେବେ। କଣ କରିବି କିଛି ମୁଣ୍ଡ କାମ କରୁନି। ହଉ ଠିକ ଅଛି। ଏ ଗଛଟା ପଣସ ଗଛଟା ଏଇଟା ପୁଣି ରହିଲି। ଏ ଗଛଟା କେତେ ଏଠି ରହିବନି ହେଲା, ଏଇଟା ମୁଁ ଆଇଲେ ଉପାଡ଼ି, ବଡ଼ ହେଲା ପରେ ଉପାଡ଼ି ଦେବି, ମାନେ ଗାଡ଼ି ରହିବ ନା। କୋଇକାର ଗଛଟା ସେପଟେ ରହିଲି। ଭଣ୍ଡା ଗଛଟା ଏମିତି ଛୋଟ ଭଣ୍ଡା ଗଛ, ପୁରା ମସ୍ତ ନାଇଁ ଭଣ୍ଡା ଗଛଟା, ପୁରା ମୋବାଇଲ ମାରିକି ଅଛି। ଓ ଏଇଟା ମୁଁ ପୋତିଦେଲି, ଏଇଟା ଘର କରି ରଖିବି, କିଏ ଗୋଟେ ଉପାଡ଼ି ଦେଇଛି, ବୁଝିଲ କି? ମୁଁ ସେଇଠି ବଙ୍କେଇ ଦେଇ କହିଲି ଯାଉଛି ଆଡ଼ି ମାଡ଼ିକି ଯାଉଛି। କାରଣ କଣ କହିଲ, ତମେ ବିଶ୍ୱାସ କରିବନି, ଶତ୍ରୁ ପ୍ରବଳ ଆମ ଘର ପାଖରେ। କିଏ ମିଛ କହୁନି, ପୁରା ପ୍ରବଳ। ମାନେ ଭଲ ଭଲ କୋଉ ଜିନିଷ ଚାହାନ୍ତିନି, ମାନେ ଏତେ ମାନେ କୁହନ୍ତିନି, ପୁରା ବେକାରିଆ। ତାଙ୍କ ଜୀବନରେ କିଛି ମଧ୍ୟ ଦେଖିବ, ଦିନ ଆସିବ ବହୁତ କାନ୍ଦିବେ। ସେ ତ ଏବେ କାନ୍ଦୁଛନ୍ତି, ଭବିଷ୍ୟତରେ ବି କାନ୍ଦିବେ ସିରିୟସ୍। କାହିଁକିନା ପର ପାଇଁ ଯିଏ ଚିନ୍ତା କରିବ ଗାତ ବୋଲିବ, ନିଜେ ସେ ଗାତରେ ପଡ଼ିବ। ସେ ପଡ଼ୁଛନ୍ତି ମଧ୍ୟ। ଚାଲ, ମୁଁ ଗୋଟେ ଥର ବକିଥିଲି ଆପଣ ଭିଡ଼ିଓ କରିକି, ବହୁତ ଜୋରେ ବକିଥିଲି, ଭାଷା ଭାଷା କରିକି, ଭିଡ଼ିଓ ଅଛି ମଧ୍ୟ, ଦେଖିନେବ। ତ ଏମିତି ରହିଲା ଆମର ଭିଉଟା। ଆଉ ଏଇଟା ହେଲା ଭୋଡାଫୋନ୍ ଆଇଡ଼ିଆ ଜିଓ ସବୁ ଅଛି। ସେଇଟା ଏୟାରଟେଲ୍ ଟାୱାରଟା ଅଲରେଡ଼ି ବସେଇଲି। ଏଇଟା ଇଚ୍ଛା ଥିଲା ତା ଉପରକୁ ଯିବାକୁ, କିନ୍ତୁ ଯାଇପାରିବିନି। ଆଉ ଉପରକୁ ଯିବାକୁ ଇଚ୍ଛା ଥିଲା, କିନ୍ତୁ ଆଉ ଯାଇହେବନି, କାମ ଚାଲିଛି ଏଇନେ ବୋଧେ। ହଁ, ନାଇଁ, କାମ ହଉନି, କିନ୍ତୁ ଆଉ ଯାଇହେବନି, କାହିଁକିନା ସିଆଡ଼େ ତ ଯିବା ଆମେ, ଟାଇମ୍ ହେଇଗଲି। ବାରି ଟିକେ ବୁଲି ଆଇଲି ବର୍ଷାରେ। ଆଉ ଏମିତି କିଛି ଅଛି ଆଗ ପଟେ, ସେପଟ ଭିଉଟା, ପୋଖରୀ ଏପଟେ ଅଛି, ପୋଖରୀ ଫୋଖରୀ ସବୁ ଅଛି। ଦେଖୁଥିବ, ଏମିତି ସବୁ ପୁଣି ଯିବା। ଆଉ ଏନ୍ଜୟ ଶେଷ। ବିଲ ବାଡ଼ି ତ କାଲି ଆଡ଼ିକି ଆଇଥିଲି ହେରି, ହେଲେ ଆଉ ଗୋଟେ ବିଲ ଅଛି, ମୁଁ ଯାଇପାରିନି ସେ ବିଲକୁ, ସମୟ ଆଉ ନାହିଁ। ତ ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହଉଛି। କିନ୍ତୁ ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ ଘରର ଆମର। ମାନେ ସଜନା ଫୁଲ, ସଜନା ଫୁଲ ଯୋଉ ପଡିଛି ବର୍ଷାରେ।
ସଜନା ଫୁଲ।
ବର୍ଷା ହେଲା ମାନେ ସବୁବେଳେ ଝଡ଼ିକି ପଡେ। ଏ ଚାଉଳିଆ ଗଛ, କରଙ୍ଗ ଗଛ, କରଙ୍ଗ ଗଛଟା। ଏ ଚାଉଳିଆ ଗଛ ଗୋଟେ ପାଚିଛି, ପୁରା ଛୋଟ ଚାଉଳିଆଟା ପାଚିଛି, ପୁରା ଛୋଟ ଚାଉଳିଆ ଗଛ। ଉପରକୁ ଯାଇକି ଚାଉଳିଆଟା ପାରୁଥିଲି ହେଲା, ସେ ଉପରକୁ ଯାଇ ଚାଉଳିଆ ପଡୁଥିଲା। ଏଇଠି ପୁରା ଚିକଣିଆ ଚାଉଳିଆଟା, ପୁରା ମସ୍ତ ଅଛି। ଧୋଇଦେବା, ଖାଇବା। ଆଉ ଏ ନଡ଼ିଆ ଗଛଟା ମୁଁ ଆଣିଥିଲି, ଏ ନଡ଼ିଆ ଗଛଟା। ଆଉ ସେ ନଡ଼ିଆଟା ବି ଗଛ ପାଇଁ ପଡ଼ିଛି ଏମିତି କିଛି। ରେଡ଼ି। ବଢ଼ିଆ ପାଚି ଯାଇଛି। Tiffin ready? Tiffin.
ଏଇ ଡାଲି ନବୁ?
ହୁଁ, ଡାଲି କ'ଣ ହବ? ଡାଲି ପୁରା ଦିନ ଡାଲି ଗନ୍ଧିଆ ଯିବ ରାତିକି।
ରାତି 4ଟା ବେଳେ ଖାଇବୁ ଆନୁ ଡାଲି।
କାଇଁ?
ବେଲା ବୁଢ଼ୀ।
ହୁଁ, ତା ଦେହରେ ଅଜାଡ଼େ। ଯାଅ ଯାଅ ଯାଅ, ତା ଧୋଇ ଆଗେ ସେଇଆଡ଼େ ହେଇଗଲା।
କେମିତି ଡଙ୍କି ନଥିଲା?
ଇଏ ରାତି ପାଇଁ ଖାଇବା। ଆଉ ଥାଉ ତା ସେଠି କଣ ଅଛି ଅବଶ୍ୟ ଫୋପାଡ଼ିବ ତାକୁ ଆଉ ଧୋଇ ଦିଅନି। ତ ଘରୁ ବାହାରିଲେ ଏଇନା, ବ୍ୟାଗ ରେଡି। ତ ଏଇଠି ଗୋଟେ ବ୍ୟାଗ ରେଡି, ପୁରା ପ୍ୟାକିଂ ଠିକ ଅଛି। ତ ଗାଡ଼ି ମଟର ଆଇଲେ ଆମେ ଯିବୁ। ଆଉ ବୋଉ ଛିଡ଼ା ହେଇଛି ଅନେଇକି। ମୁଁ ଗାଡ଼ି ମଟର ଆଇଲେ ମୁଁ ଯିବି ବୋଲି ଛିଡ଼ା ହେଇଛି ନା ଦୁଆରେ, ବୋଉ ଛିଡ଼ା ହେଇଛି। ଆଉ ମା ଘର ଗଲି, ମା ସେଠି ବଇଛି, ଆଉ ମା ସେଠି ବଇଛି। ହୁଁ, ଉଠିଲା। ବସରେ ଯିବି, ବସରେ।
ପୁରା
ହୁଁ।
ପୁରା ଦାଣ୍ଡରେ ଯିବ।
ହୁଁ, ଟ୍ରେନ୍। ଏଠୁ ବସରେ ଯିବି ଷ୍ଟେସନ ଯାଙ୍କା, ଏଠୁ ବସରେ ଯିବି ଷ୍ଟେସନ ଯାଙ୍କା କି ଅଟୋରେ ଯିବି, ସେଇଠୁ ଟ୍ରେନରେ ବସିଲେ ସିଧା ବାଙ୍ଗାଲୋର। ଆଜି ରାତିରେ ଅଛି, କାଲି ସକାଳେ ପହଞ୍ଚିବି। ହୁଁ।
ମୋବାଇଲ ଫୋନ କରିବୁ।
ହଁ।
ଫୋନ କଲେ ଉଠେଇବୁ।
ପ୍ରଭୁ ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖେଇ ଦଉଛି ହେଲା। ପୁରା ଜଗନ୍ନାଥ ମନ୍ଦିର ଯାଉଥିଲି ନା, ମୁଁ କହିଲି ଟିକେ ବାବୁଙ୍କୁ ଟିକେ ଦର୍ଶନ କରେଇଦେବା ଟିକେ। ଆଉ ମିଳିବ ନା ନାହିଁ ଦର୍ଶନ ଜାଣିନି ନା, ତେଣୁ କରିକି। ଆଉ ପୁରୀ ରେଡକ୍ରସ ରୋଡ ଦେଇକି ଯିବି ନା, କାହିଁକିନା ସବୁବେଳେ ସେଇଠିକି ଆସେ ଯୋଉ ସେଇ ରାସ୍ତା ଦେଇକି ଯିବି ଷ୍ଟେସନ, ଆଉ ଷ୍ଟେସନଠୁ ଯିବା ଏକାଥରେ ଗରିବ ରଥରେ ହେଲା। 3ଟାରେ ଟ୍ରେନ୍ ଅଛି। ଏମିତି କିଛି ଭିଉ ରହିଲା ପୁରୀ ଦାଣ୍ଡର ଭିଉଟା, ଆଉ ଦେଖି ହବନି ନା ନାଇଁ, ସେଠି ଦେଖେଇଦେଲି ଟିକେ। ଯା ଯା ଭାଇ, ମଉସା ଯିବା ଏଥର। ମଉସା ଆଜି କହୁଛେ ଯିବା, ଏପଟେ ଯିବା। ରାଖୀ ପୂର୍ଣ୍ଣିମା ଠିକ ଅଛି, ଆସିଲେ ରାକ୍ଷୀ ପୂର୍ଣ୍ଣିମା ମାଇଣ୍ଡ ଟୋଟାଲ ବହୁତ ଭଲ ଲାଗିଥିବ। ରାକ୍ଷୀ ପୂର୍ଣ୍ଣିମା ଆଜି ଯାଉଛି ରାକ୍ଷୀ ନ ବାନ୍ଧିକି, ଦେଖିବା କାଲି ବାନ୍ଧି ପାରୁଛି ନା ନାଇଁ, ମୁଁ ସେ ଡାଉଟରେ ଅଛି। ଦେଖିବା ଏଇଟା ଆଗ ଧରି ଧରି ମୋର ପୁରା ଅବସ୍ଥା ଢିଲା ହେଇ ଲାଷ୍ଟ କାନ୍ଧରେ ଥୋଇଦେଲି। ଏତିକି ଓଜନ ହେଇଛି, 2 ଲିଟର ପୁଣି ପାଣି ବହିଛି ତା ଭିତରେ ଗୋଟେ ଘରୁ ଦିନ ରାତିରେ ମାନେ ଖାଇବା ପିଇବା ପାଇଁ ଟିଫିନ ବହିଛି। ଆଉ କେତେ କାନ୍ଧେଇ କାନ୍ଧେଇ ଆଣିବି, ଏତେ ମାନେ ଦାଣ୍ଡ ଉପରୁ ଆଣିଲି, ତେଣୁକରି କାନ୍ଧ ଲଗେଇ ବ୍ଲଗ କରୁଛି। ଆଉ ଏପଟେ ହେଲା ଷ୍ଟେସନଟା ନୂଆକିରି ତିଆରି ହେଉଛି ଷ୍ଟେସନ ହେଲା। ଆଉ ଏପଟେ ହେଲା କଲେଜ ଗୁଡ଼ା ସବୁ କଲେଜ ଅଛି, ଆପଣ ଯାଇପାରିବେ ସମୁଦ୍ର ଆଡ଼େ ସବୁ ଯାଇପାରିବେ।
ଏଇପଟୁ ମୁଁ ଆସିଲି ଆଉ। ଓକେ, ଅଲଗା ଲେଭେଲ ପାଖକୁ କଣ ଯିଏ ଦେଖୁଥିବ କହିବ ମୁଁ ଗୋଟେ କୁଲିଟା ବୋଲି। ଠିକ ସେଭଳିଆ ଦେଖାଯାଉଛି ନା? ନା ମୋର ଦେଖାଯାଉନି। ଷ୍ଟେସନ ଭିତରକୁ ଚାଲିବା ହେଲା ମସ୍ତ। ଆଉ ବହୁତ ସାରା କାମ ରହିଗଲା, କାମ ତୁଟି ପାଇଲିନି। ଆକ୍ଚୁଆଲି ବହୁତ ସାରା କାମ ଥିଲା, କୌଣସି କାମ ଆଜି କରିପାରିଲିନି ଟୋଟାଲ। ଏବେ କେବେ କେବେ ଟାଇମ୍ ଯାଉଛି ଏଠି କେଜାଣି, ଆଉ ଘରୁ ଗଲା ଆସିକୁ ସେଇଟା ଜାଣି ହଉନି। ବହୁତ ଶୀଘ୍ର ଶୀଘ୍ର ଟାଇମ୍ ସରିଯାଉଛି। ଆଉ ଟାଇମ୍ ଆସିକି 2ଟା ବାଜିବ ଆଉ ଏ ସରି, 2ଟା 3ଟା ବାଜିବ, 3ଟା ବାଜିବ କହିଛି, 15 ମିନିଟ୍ ଆଉ ଅଛି। ଯିବାର ଗଲା ପରେ ଛିଡ଼ା ହେଇଛି କିଏ? କାହ୍ନା ଛିଡ଼ା ହେଇଛି ଅପେକ୍ଷା କରିକି ମୋତେ ଦେଖିଲା, କହିଲା ପୁରା ଭିତରକୁ ଯିବା, ପୁରା ଭିତରକୁ ଯିବା। ଟେନସନ୍ ଲାଗିଲାଣି ମୋତେ। 8 ନମ୍ବର ଯିବା, 8 ନମ୍ବର କୋଉଠି ଦେଖିବାକୁ ପଡ଼ିବ ମୋତେ ନା ନାଇଁ? 8 ନମ୍ବର ଦେଖିବାକୁ 8 7 ଏପଟେ ଯିବାକୁ ପଡ଼ିବ ଆମକୁ। ଯେ ଅଧା ବାଟରେ ଦରଜ ହେଇଥିଲା, ତଥାପି ଏଠି ବସିଲି। ବସିଲା ପରେ ବି ଆହୁରି ହାତ ଦରଜ ହେଇଛି, ଅଲଗା ଲେଭେଲ ହାତ ଦରଜ ହେଇଛି ମୋର। ଗଲା ଯେ 4 ଦିନ କାଳ ସେକ ଦେଇ ମୋତେ ଲାଗିଲି। କିଛି ନାହିଁ ନା, କାଲି 2 ଲିଟର ପାଣି ବୋତଲ ଆଉ ଜଳିକା ଚୁଡ଼ା ଅଛି ଆଉ ସାର୍ଟିଫିକେଟ୍, ଡକୁମେଣ୍ଟ, ଏମିତି ସବୁ ଅଲଗା ଜିନିଷ ଅଛି। ବେଶୀ ଜିନିଷ ନା, କିନ୍ତୁ ଓଜନ ହେଇଛି ପ୍ରବଳ। ମୋତେ ଲାଗୁଛି କୁଇଣ୍ଟାଲିଆ ଓଜନ କରିବ, ବୋହି ବୋହି ନେଉଛି। ରହିଲା ସେପଟେ ଷ୍ଟେସନଟା ରହିଲା ସେଇ ଜାଗାରେ। ଏ ସରି, ଷ୍ଟେସନ କହିଲି, ଟ୍ରେନଟା ରହିଲା କହୁଛି, ଷ୍ଟେସନ ରହିଲା ସେଠି ରହିଲା ଟ୍ରେନ। ତ ଭାଇ ଟେନସନ୍ ଲାଗିଲି। ଏଠି ବ୍ୟାଗ ଥୋଇକି ବସି ଆଜି ଆସ, ଏଠି ବ୍ୟାଗ ଥୋଇକି ବସି ହେଲା, ବସି ପଡ଼ିଆ ବ୍ୟାଗ ଥୋଇକି। ଭାଇ ଟେନସନ୍ ଲାଗିଲି, ମାନେ ଟ୍ରେନ ପୁରା ଚେଞ୍ଜ ଟାଇମ୍ ହେଲା ଯେ ମୁଁ ପୁରା ବାଳ ଦଳ ହେଇଗଲି। କ'ଣ କରିବି କହୁନା ଆଜ୍ଞା, କେମିତି? ଭାଇ ଟେନସନ୍ ଲାଗିଲି। ମାନେ 8 8 ଦେଖାଉଛି ସେପଟେ, 4 ଏପଟେ ବି 7 ଲାଗିଛି। ମୁଁ ପଚାରିଲା ନା 7 ଲାଗିବ। କ'ଣ କରିବା କହୁନା? ଭାରି ଟେନସନ୍ ଭାଇ। ମୋ G3ରେ ଅଛି, 3 3 21, 21 ନମ୍ବର ସିଟ୍, G3 21 number seat ହେଲା। ଭାଇ ଟେନସନ୍ ଲାଗୁଛି। ଓ ଭାଇ, ବ୍ୟାଗ ରହିଲା, ମୁଁ ଏମିତି ଚଢ଼ିକି ଯିବି ହେଲା। ମୋର ଅବସ୍ଥା ଢିଲା ହେଇଗଲି ପୁରା। ଓଃ। ଭାଇ, ଗୋଟେ ବ୍ୟାଗ ପୁରେଇବି ନା ଦିଟା ବ୍ୟାଗ ପୁରେଇବି କିଛି ଜାଣିପାରୁନି। 21 ନମ୍ବର ସିଟ୍, 21 ନମ୍ବର ସିଟ୍ ଆମର। 21 ନମ୍ବର କାଇଁ? ଏଇଟା 16, 15, 16 ଏପଟେ ବୋଧେ 21 ଏଇଠି। ଓକେ, 21 ନମ୍ବର ସିଟ୍ ଏଇଠି ରହିଲା ବ୍ୟାଗ। ଫାଇନାଲି ପାଇଗଲି ହେଲା ଟିକେଟ୍। ଯିବା, ଏଥିରେ ବସିକି ଯିବା, ଆମେ ଏଥିରେ ବସିକି ଯିବା। ଆଉ ଦେଖିବା, ୱେଟ୍ କରିବା ଆଉ କ'ଣ ହଉଛି। ପୁରା ଯାଉଛି କାହ୍ନା ପାଖକୁ ଯିବି, କାହ୍ନା ଭିତରେ ବସିଛି J2ରେ। ଦେଖିବା ଆଗକୁ ଆଗକୁ କ'ଣ କ'ଣ ହଉଛି। ଆଉ ଗୋଟେ କଥା ହଉଛି, ଫୋନଟା ବି ନେଇକି ଯାଉଛି ସାଥିରେ, କାମ ଦବ ଅସୁବିଧା ସାଥ ଦେଇଛି ନା, ଓକେ, ଦେଇଛି। ଆଗକୁ ଆଗକୁ କ'ଣ କ'ଣ ହଉଛି ଦେଖିବା, ଏନ୍ଜୟ କରିବୁ। ନା ବହୁତ ଟେନସନ୍ ଲାଗୁଛି ମୋତେ, କାହିଁକିନା ବହୁତ ଜିନିଷ ନୂଆ ଜାଗା ଆଉ ଏତେ ଦୂରକୁ ଯାଇନି, ଇଂଲିଶ ଗରିବ ରଥରେ କେବେ ଯାଇନି, ସେଥିପାଇଁ। ଆଉ ବହୁତ ଜିନିଷ ଛାଡ଼ିକି ଆଇଛି ଏଠି ଘରେ। ଘରକୁ ଗଲେ କ'ଣ ବହୁତ ଜିନିଷ ସତରେ ସେଠି ଭିଡ଼ିଓ ଜିନିଷ, ଷ୍ଟାଣ୍ଡ ଫାଣ୍ଡ ସବୁ ଜିନିଷ ଛାଡ଼ିକି ଆଇଛି ଏଠି। ଦେଖିବା ଆଗକୁ କ'ଣ ହେଉଛି, କେମିତି ଭିଡ଼ିଓ କରୁଛି କ'ଣ ନାହିଁ, ମୁଁ ସେଇଟା ଜାଣିପାରୁନି। ମାନେ ଏଇଠି ମୁଁ କହିଲି ଭିତରେ ଭିତରେ ଟିକେ ବାହାରେ ବୁଲି ବୁଲି ଆଇଲି ହେରି, ଆଉ କିଛି ନାହିଁ। ଆଉ ବାହାରେ ଟିକେ ବୁଲି ବୁଲି ଆଇଲି, ସତରେ ଭଲ ଲାଗୁନି, କେତେ ବସିବି ଆଉ। ସମାନ 10 ମିନିଟ୍ ଥିଲା ତ ମୁଁ କହିଲି ନା, ବସିଲେ ଭଲ ଲାଗିବନି, ଟିକେ ବାହାରକୁ ଆଇଲି। କେତେ ବଡ଼ ଆମର ଅଛି।
G3।
ପୁରା ଇଆଡ଼ିକି ଆଇଛି ଏଠି ବସିବାକୁ, ଜାଣିଛ, ପୁରା ଏପଟକୁ ଆଇଛି ଏଠି ବସିବାକୁ, ପୁରା ଦୂରକୁ। ତ ଏଇଟା ହେଲା ଷ୍ଟେସନ ଏଇଟା, ଠିକ ଅଛି। ପୁରା ପୁରୀ ଗଲା ଏକାଥରକେ ଭିତରେ ହେଲା। ଆଉ ଡୋର ସ୍କ୍ରିନ୍ ପାଖରେ ସିଆଡ଼େ ନେଇଯିବ, ମୁଁ ଭଲ ଦେଖାଯିବନି। ଓକେ, ଓ କାନେଶ୍ୱର ବାବା, ଜୟ ଜଗନ୍ନାଥ। ଆମେ ଦେଖା ହବା କେତେ ଦିନ ପରେ ଗଲାଣି। ଆଉ ସେ ସବୁ ଷ୍ଟୋରି ମନ ଭିତରେ ଲାଗୁଛି ଗୋଟେ।
କିନ୍ତୁ ହଁ, ଆଇଲା ବେଳେ ଜଣକୁ ଅପେକ୍ଷା କରିଥିଲି, ବହୁତ ଅପେକ୍ଷା କଲି, ମାନେ ଷ୍ଟେସନ ବାହାରେ, କାଳେ ଷ୍ଟେସନ ବାହାରେ ପୁରୀ ଟିକେ ବୁଲାବୁଲି କଲି, ଜଣକୁ ଅପେକ୍ଷା କରିଥିଲି। କହିଦେବି ଜିନିଷ ଗୁଡ଼ା, ଯିଏ ଜାଣିବା କଥା ଜାଣିପାରୁଥିବ, ଠିକ ଅଛି। ବହୁତ ମିସ୍ କରିଥିଲି କିନ୍ତୁ ତାକୁ।